ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ତ ଏଇଠି ମୁଁ ଆପଣଙ୍କୁ ଠାକୁର ଘର ଏଇଥିପାଇଁ ଦେଖାଉଛି, ଏମିତି ତ ରଖିକି ମୁଁ ଠାକୁର ପୂଜା କରୁଥିଲି ଆଗରୁ, ଆପଣମାନେ ଦେଖିଛନ୍ତି ପୂର୍ବ ବ୍ଲଗ୍ରେ ସବୁ। ତ ଆଜି ମୁଁ ଠାକୁର ଘରେ କିଛି ଚେଞ୍ଜ କରିବାକୁ ଯାଉଛି, ତ ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେଲି।
ତ ଏବେ ଏମିତି କରି ଠାକୁର ଘରଟା ପୁରା ସଜେଇଛି। କେମିତି ଲାଗୁଛନ୍ତି? ମୁଣ୍ଡ ଲଗେଇ ନମ କରିଦିଅ।
ତ ଏଇଠି ମୋର ପୂଜା ସରିଲା ବେଳକୁ ପାଖାପାଖି ବା 12:30 ଗୋଟେ ପାଖାପାଖି ହେଇଯାଇଥିଲା। କାଇଁ ଆଉ ଏଇଠି ଦେଖିପାରୁଥିବେ, ସେଇଟା ପଞ୍ଚାମୃତ, ଛୋଟ ଗିନାରେ ଯେଉଁଟା ଅଛି ପଞ୍ଚାମୃତ। ଏଇଟା ହେଉଛି କ୍ଷୀରି ଭୋଗ। ଯେହେତୁ ଠାକୁରଙ୍କୁ ସ୍ଥାପନା କଲି ପ୍ରଥମ ଥର, ତ ସେଥିପାଇଁ କ୍ଷୀରି ଭୋଗ ବନେଇଥିଲି। ତ ଏଇଠି ଗଣେଶ ଠାକୁର ଆଉ ମହାଦେବଙ୍କ ପାଖରେ ସେଠି ବି ଲଗେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏବେ ଏମିତି ଠାକୁର ଘରେ ମୋର ଏମିତି ଏବେ ଡେଲି ପୂଜା ହେବ।
ତ ଏବେ ମୋତେ ଆପଣମାନେ କୁହନ୍ତୁ, ମୁଁ ସେତେବେଳେ ଠାକୁର ରଖିକି ପୂଜା କରୁଥିଲି ଆଉ ଏବେ ଯେଉଁ ସଜେଇକି ରଖିଛି ଏମିତି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ଏବେ ମୋର ପୂଜା ସବୁ ସରିଲା। ଟାଇମ୍ ଆସିକି 1 ବାଜିଲାଣି, କାହିଁକିନା ଖିରି ବନେଇଲି, ଖିରି ବନେଇକି ଭୋଗ ଲଗେଇଲା ବେଳକୁ ଟିକେ ଟାଇମ୍ ହେଇଗଲା। ତ ପୂଜା ଷ୍ଟାର୍ଟ ପୂର୍ବରୁ ମୁଁ ଖିରି ବସେଇଥିଲି, କିନ୍ତୁ ହେଲା ବେଳକୁ ଟିକେ ଟାଇମ୍ ଲାଗିଲା, ତ ସେଥିପାଇଁ ବହୁତ ମାନେ ଲେଟ୍ ହେଇଗଲା। ତ ତାପରେ ତା ବାବା ତା ଭିତରେ ମାନେ ଲାଡ଼କୁ ମୁଁ ଗାଧେଇଲି, ତା ଭିତରେ ସବୁ ତା କାମ ବି ଚାଲିଥିଲା। ବାକି ରୋଷେଇ କିଛି ତ କରିନଥିଲି। ତା ବାବା ସେ ଆଜି କିଛି ବି ଖାଇନାହାନ୍ତି, ତାଙ୍କର ମିଟିଂ ଅଛି ବୋଲି ପଳେଇଲେ। ମୁଁ କହିଲି ହଉ ଯାଅ, ଆସିଲେ ମୁଁ ରୋଷେଇବାସ କରିକି ରଖିଥିବି, ଖାଇବ। ତ ଚାଲ, ଏବେ ଦେଖିଲେ ତ ଆପଣ ମୋର ଠାକୁର ଘର କେମିତି ଆପଣଙ୍କୁ ଲାଗିଲା, ଏବେ ମୋତେ କମେଣ୍ଟରେ ନିହାତି ଜଣେଇବେ। କାହିଁକିନା ପୁରୁଣା ମାନେ ପୁରୁଣା କ'ଣ ମାନେ ବିଗ୍ରହ ଗୁଡ଼ାକ ମୁଁ ରଖିଥିଲି, ଏବେ ମୂର୍ତ୍ତି ନେଇକି ଆସିଲି ଯେହେତୁ, ତ ମୁଁ ସେଟାକୁ ଟିକେ ବିଗ୍ରହ ଗୁଡ଼ାକ ରଖିଛି। ହବ ତ ଯଦି କେଉଁ ମନ୍ଦିରରେ ଇଏ ରଖିକି ଆସିବି, ଆଉ ଯଦି ହେଲା ତ ନହେଲେ ମୁଁ ପାଣିରେ ଯାଇକି ଓଝେଇକି ଆସିବି। ତ ଏବେ ଯିବା ରୋଷେଇ କରିବା। ଲାଡ଼ ବସିକି ଖିରି ଖାଉଛି, କହୁଛି ୟମି। ଖିରି କେମିତି ଲାଗୁଛି? कैसा लग रहा है? मीठा है, मीठा है। अच्छा अच्छा लग रहा है आपको? वो कुछ नहीं करेगा। कैसा लग रहा है आपको? टेस्टी? गिरेगा गिरेगा, गिर गया। ठीक है ठीक है ठीक है, बाद में का निकाल लेंगे, ड्रेस निकालेंगे, ठीक है? खाओ, आप खा लो। ଏଥିରେ ଗରମ ହେଇଛି ବୋଲି ତା ବୁଦ୍ଧି ମାନେ ପ୍ରବଳ ବୁଦ୍ଧି ତାର। ଏଥିରେ ଗରମ ଅଛି ବୋଲି ସେଇଥିରେ କାଢ଼ିକି ଟିକେ ଟିକେ ନେଇକି ଖାଉଛି ଥଣ୍ଡା କରିକି। ପ୍ରବଳ ବୁଦ୍ଧି। ଦେଖ, ଥଣ୍ଡା ହେଇଗଲାଣି, ଏବେ ଏଥିରେ ଚଲେଇଲା। ହଉ, ଖାଇଦିଅ ଖାଇଦିଅ। ଏଇଠି ଦେଖେଇ ପାରୁଥିବେ ସବୁ ଲାଡ଼ କେମିତି ପକେଇଛି, ପୁରା ଖାଇକି ପୁରା ଏଇଠି ପୁରା ପକେଇକି ସେ ପୁରା ଇଏ ହେଇଯାଇଛି। ମୁଁ ତାକୁ ଏବେ ଉପରକୁ ଉଠେଇକି ଯାଇଥିଲି, ପୁରା ଗୋଡ଼ ହାତ ପୁରା ସବୁ କରିଦେଇଛି। ଆଉ ଡ୍ରେସ୍ର ତ ଅବସ୍ଥା ହିଁ ରଖିନି। ଦେଖନ୍ତୁ ଡ୍ରେସ୍ର ଅବସ୍ଥା କ'ଣ ସେ କରିଛି, ପୁରା ୟେଲୋ ୟେଲୋ ହେଇଯାଇଛି। କ'ଣ କରୁଛୁ? ପୁରା ମୁହଁ ସାରା ବୋଳି ହେଇ ପଡ଼ିଥିଲା ପୁରା ମାନେ। ରଖ ଦୋ, ରଖ ଦୋ। ଏଇଥିରେ ବାବା ତ ବାବା କହିବେ କ'ଣ କାମ, ଘରେ କିଛି କାମ ହିଁ ନାହିଁ। नहीं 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 नहीं, वो रखो, ड्रेस निकालना है, चलो।
ତ ଏଇଠି ଖରାବେଳେ ଖାଇ ପିଇକି ଆମେ ମା ଛୁଆ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟା ହେଲା ପରେ ପୁଣି ଠାକୁରଙ୍କ ପାଖକୁ ପଳେଇ ଆସିଲୁ ସନ୍ଧ୍ୟା ଦେବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ମାନେ କୁହନ୍ତିନି ଗୋଟେ ନୂଆ ଜିନିଷ କିଛି ଆସିଲେ ନା ବହୁତ ଖୁସି ଲାଗେ, ସେମିତି ମୋତେ ମାନେ ମୋ ବ୍ଲଗ୍ରେ ଆଜିକାଲି ହିଁ ଆପଣ ଜଗନ୍ନାଥଙ୍କୁ ହିଁ ଦେଖୁଛନ୍ତି, କାହିଁକିନା ମୁଁ କେବେ ବି ଏମିତି ମୂର୍ତ୍ତି ଆଣିକି ପୂଜା କରିନି। ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ସହିତ ମୋ ଝିଅକୁ ବି ଦେଖନ୍ତୁ, ସେ କ'ଣ କରୁଛି।
ପୂଜା କରୁଛ? ହଉ ହଉ, ପୂଜା କରିଦିଅ। ସେଠି ପକେଇବନି ବା, ଏଠି ରଖିଦବ ବାବା। ଠାକୁର ବାସନ ପାଖରେ ରଖିବ। ହଁ, ମୁଁ ପା କରିସାରିଲିଣି ପୂଜା। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ତାପରେ ପରିବା ଆଣିବାକୁ ଯାଇଥିଲି। ତା ବାବା ତ ଯାଉନାହାନ୍ତି ବଡ଼ ମାର୍କେଟକୁ, ତ ସେଥିପାଇଁ ଏଠୁ ଆଣିବା ପାଇଁ ପଡ଼ୁଛି। ସପ୍ତାହରେ ମୁଁ 3 ଥର କି 4 ଥର ଯାଉଛି ଆଣିବା ପାଇଁ ପରିବା। ତ ପରିବା ଆଣିବା ପାଇଁ ଯାଇକି ପୁଣି ଆସିକି ପୁଣି ଶାଢ଼ୀଟାକୁ ପିନ୍ଧି ପକେଇଲି। ଆଉ ତ ଦେଇକି ତାପରେ ଏବେ ଲାଡ଼ର ମୋର ଖାଇବାକୁ ବସିଛୁ। ଡାଲି ହେଇଛି, କୋବି ଭଜା, ଖାଇବାକୁ ବସିଛୁ। ତ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରୁଛୁ ସେଠି ବସିକି? କ'ଣ କରୁଛୁ ସେଠି? ଗୁଗୁଲି ଶୋଉଛି? ଦେଖିଆ ଦେଖିଆ ତ ଗୁଗୁଲି। ଆରେ ବାପରେ, ୱାଓ, ଗୁଗୁଲି ଶୋଉଛି। ସେଇଠି ଶୋଉଛୁ? Okay okay. ତେବେ ଆମେ ଖାଇ ପିଇକି ଲାଡ଼ର ମୋର ଉଠିଲୁ। ଆଉ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଛୋଟ ବ୍ଲଗ୍ଟେ, ଠାକୁରଙ୍କର ପୂଜା ଖାଲି ହିଁ ଦେଖେଇଛି ଆଜି, କାହିଁକିନା ଦିନ ସାରା ମୁଁ ଆଉ କିଛି ବି କରିନି ସେମିତି କିଛି କାମ। ତ ଆଉ କ'ଣ ଦେଖେଇବି ନା ରୋଷେଇବାସ ବି ଆପଣଙ୍କୁ ଆଉ ସବୁଦିନ କ'ଣ ଦେଖେଇବି, ତ ସେଥିପାଇଁ ରୋଷେଇବାସ ବି ଦେଖେଇନି ସେମିତି କିଛି। ତ ଚାଲ, ତା ବାବା ଆସୁଛନ୍ତି ଏବେ, ଫୋନ୍ କରିଥିଲେ ଆସୁଛନ୍ତି ବୋଲି। ତ ସେ ଆସିଲେ ଖାଇବେ ପିଇବେ। ତ ଆମେ ବି ଯାଉଛୁ ଶୋଇବାକୁ। ତ ଆପଣମାନଙ୍କୁ ଆଜିର ମହାପ୍ରଭୁଙ୍କର କେମିତି ମୁଁ ଯେଉଁ ପୂଜା କରିଛି କେମିତି ଲାଗୁଛି ଆପଣଙ୍କୁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।